ଏଭ୍ରିୱାନ୍, କନଭର୍ସନ୍ କ'ଣ ବୁଝିବା।
Conversion is a type of immediate inference.
ଅର୍ଥାତ୍ ଏହା ମଧ୍ୟ ଗୋଟେ ପ୍ରକାରର ଇମିଡ଼ିଏଟ୍ ଇନଫରେନ୍ସ ହେଇଥାଏ। ଅର୍ଥାତ୍ କନଭର୍ସନରେ ଗୋଟେ ପ୍ରିମାଇସ୍, ଗୋଟେ କନକ୍ଲୁଜନ୍ ଥାଏ। Premise which goes through the process of conversion is called convertend.
ଯେଉଁ ପ୍ରିମାଇସ୍ଟା, ଯେଉଁ ଅରିଜିନାଲ ପ୍ରିମାଇସ୍ଟାକୁ ଆମେ କନଭର୍ସନ୍ କରନ୍ତି, ତାର ନାଁ ହେଉଛି କନଭର୍ଟେଣ୍ଡ। ଏଠି ଏନ୍ଟା ମିସିଂ ଅଛି, ତ କରେକ୍ଟ ହେଉଛି କନଭର୍ଟେଣ୍ଡ।
New premise get from convertend after conversion is called converse.
Conversion ପରେ ଆମେ ଯେଉଁ ନ୍ୟୁ ପ୍ରିମାଇସ୍ ପାଆନ୍ତି, ତାର ନାଁ ହେଉଛି converse. Example, all crows are black. ତ ଏଇଟା ହେଉଛି ଆମର ଅରିଜିନାଲ ପ୍ରିମାଇସ୍। ଏଇ ପ୍ରିମାଇସ୍ଟା ଆମକୁ ଦିଆଯାଇଛି, ଏହାର ନାଁ ହେଉଛି କନଭର୍ଟେଣ୍ଡ। ପୁଣି ଏକୁ ଯେତେବେଳେ ଆମେ କନଭର୍ସନ୍ କରିଦେଉଛନ୍ତି, ତାର ନାଁ ହେଇଯାଉଛି converse. Some black are crows. ତ ଏଇଟା ହେଲା ଆମେ ନ୍ୟୁ ପ୍ରିମାଇସ୍ ଯେଉଁଟା ପାଇଲେ କନଭର୍ଟେଣ୍ଡରୁ। କନଭର୍ସନ୍ କରିବାର ତିନୋଟି ରୁଲ୍ ଅଛି। ତୁମକୁ ଏଇ ତିନୋଟି ରୁଲ୍କୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ ବୁଝିକି। ଫାର୍ଷ୍ଟ ରୁଲ୍ କହୁଛି, subject of the convertend becomes predicate of converse and predicate of convertend becomes the subject of converse. ଅର୍ଥାତ୍ କନଭର୍ଟେଣ୍ଡ ବା ଯେଉଁ ଅରିଜିନାଲ ପ୍ରିମାଇସ୍ର ସବଜେକ୍ଟଟା ଯିଏ ଥାଏ, ସେ କନଭର୍ସର ପ୍ରେଡିକେଟ୍ ହେଇଯାଏ। ଅରିଜିନାଲ ପ୍ରିମାଇସ୍ର ପ୍ରେଡିକେଟ୍ ଯିଏ ଥାଏ, ସେ କନଭର୍ସର ସବଜେକ୍ଟ ହେଇଯାଏ। ଅର୍ଥାତ୍ ଏଠାରେ ସବଜେକ୍ଟ ପ୍ରେଡିକେଟ୍ ସ୍ଥାନ ପରିବର୍ତ୍ତନ କରିଦିଅନ୍ତି। ସବଜେକ୍ଟ ଜାଗାକୁ ପ୍ରେଡିକେଟ୍ ପଳେଇ ଆସେ, ପ୍ରେଡିକେଟ୍ ଜାଗାକୁ ସବଜେକ୍ଟ ପଳେଇଯାଏ। ଏକ୍ଜାମ୍ପଲରେ ବୁଝିପାରିବା। Some girls are independent. ତ ଏଇଟା ହେଉଛି କନଭର୍ଟେଣ୍ଡ, ପ୍ରଥମ ପ୍ରିମାଇସ୍। ଏଠି ଆମେ ଦେଖିବା ସବଜେକ୍ଟ କିଏ ଅଛି? ଗର୍ଲସ ଅଛି। ପ୍ରେଡିକେଟ୍ କିଏ ଅଛି? ଇଣ୍ଡିପେଣ୍ଡେଣ୍ଟ ଅଛି। ଏକୁ ଯେତେବେଳେ ଆମେ କନଭର୍ସନ୍ କରିବା, କ'ଣ ହେଇଯାଉଛି ନା some independent are girls. Independent କନଭର୍ଟେଣ୍ଡର ପ୍ରେଡିକେଟ୍ ଥିଲା, କନଭର୍ସର ସବଜେକ୍ଟ ହେଇଗଲା। ଗର୍ଲସ କନଭର୍ଟେଣ୍ଡର ସବଜେକ୍ଟ ଥିଲା, ଏଠି ପ୍ରେଡିକେଟ୍ ହେଇଗଲା। ସେକେଣ୍ଡ ରୁଲ୍ କହୁଛି, କ୍ୱାଲିଟି ଡଜ୍ not change. ଅର୍ଥାତ୍ କନଭର୍ଟେଣ୍ଡର ଯାହା କ୍ୱାଲିଟି ଥିବ, କନଭର୍ସର ମଧ୍ୟ ସେମ୍ କ୍ୱାଲିଟି ରହିବ। ପ୍ରିମାଇସ୍ ଆଫର୍ମେଟିଭ୍ ଅର୍ ନେଗେଟିଭ୍ ଥାଏ, ତ ସେଇଟା କୁହାହେଉଛି କ୍ୱାଲିଟି। ଅର୍ଥାତ୍ ଯଦି କନଭର୍ଟେଣ୍ଡ ଆଫର୍ମେଟିଭ୍ ବା ପଜିଟିଭ୍ ଅଛି, କନଭର୍ସ ମଧ୍ୟ ପଜିଟିଭ୍ ରହିବ, ନେଗେଟିଭ୍ ହେବ ନାହିଁ। ଆମେ ନେଗେଟିଭ୍ କେମିତି କରନ୍ତି? Not ଲଗେଇକି। Example, some girls are independent. ତ ଏଠି ଆର୍ ଅଛି, ତାମାନେ ଏଠି ଗୋଟେ କାହାକୁ ବୁଝଉଛି? ଆଫର୍ମେଟିଭ୍କୁ। ସମ୍ ଗର୍ଲସ ଆର୍ ଇଣ୍ଡିପେଣ୍ଡେଣ୍ଟ ଥିଲା, some independent are girls ହେଇଗଲା। ସେଠି ବି ସେଇ ଆର୍ ଥିଲା, ଏଠି ବି ସେଇ ଆର୍ ରହିଲା। ଅର୍ଥାତ୍ ସେଟା ବି ସେଇ ଆଫର୍ମେଟିଭ୍ ଥିଲା, ଏଟା ବି ସେଇ ଆଫର୍ମେଟିଭ୍ ରହିଲା। ଯଦି ଆର୍ not ହେଇଯିବ, ତାହେଲେ ସେଟା କ୍ୱାଲିଟି ଚେଞ୍ଜ ହେଇଯିବ। ଫାର୍ଷ୍ଟ ରୁଲ୍ ଅନୁସାରେ ସବଜେକ୍ଟ ପ୍ରେଡିକେଟ୍ ଜାଗାକୁ ପଳେଇ ଆସିଲା, ପ୍ରେଡିକେଟ୍ ସବଜେକ୍ଟ ଜାଗାକୁ ପଳେଇ ଆସିଲା। ଥାର୍ଡ ରୁଲ୍ କହୁଛି, ଯଦି ଗୋଟେ ଟର୍ମ କନଭର୍ଟେଣ୍ଡରେ ଅନଡିଷ୍ଟ୍ରିବ୍ୟୁଟେଡ୍ ଅଛି, ତାହେଲେ ସେଟା କନଭର୍ସରେ ଡିଷ୍ଟ୍ରିବ୍ୟୁଟେଡ୍ ହେଇପାରିବ ନାହିଁ। ଏ ଟାଇପ୍ ଅଫ୍ ପ୍ରପୋଜିସନ୍ ପାଖରେ ଏହି ରୁଲ୍ ଆପ୍ଲାଏ ହେଇଥାଏ। ସେଇଥିପାଇଁ ଆମେ ଏଇ ଟାଇପ୍ ଅଫ୍ ପ୍ରପୋଜିସନ୍କୁ ସିମ୍ପଲ୍ କନଭର୍ସନ୍ ନ କରି କନଭର୍ସନ୍ ବାଇ ଲିମିଟେସନ୍ କରିଥାଉ। ଦେଖିବା, ଏଇଠି ଅଛି all girls are independent. ମୁଁ କହିଥିଲି କେଉଁ ଟର୍ମଟା ଡିଷ୍ଟ୍ରିବ୍ୟୁଟ୍ କରେ। ଏଠି ଅଲ୍ କାହାକୁ ଡିଷ୍ଟ୍ରିବ୍ୟୁଟ୍ କରିବ? ଗର୍ଲସକୁ। ଅଲ୍ ସବଜେକ୍ଟକୁ ଡିଷ୍ଟ୍ରିବ୍ୟୁଟ୍ କରେ। ତାହେଲେ କନଭର୍ଟେଣ୍ଡରେ ଗର୍ଲସ ଟର୍ମଟା ଡିଷ୍ଟ୍ରିବ୍ୟୁଟେଡ୍ ଅଛି, କିନ୍ତୁ ଇଣ୍ଡିପେଣ୍ଡେଣ୍ଟ ଟର୍ମଟା ଡିଷ୍ଟ୍ରିବ୍ୟୁଟେଡ୍ ନାହିଁ। ଯେତେବେଳେ କନଭର୍ସ କରିବା, ତାହେଲେ ଇଣ୍ଡିପେଣ୍ଡେଣ୍ଟଟା ସବଜେକ୍ଟ ହେଇଯିବ। ଯଦି ତା ପୂର୍ବରୁ ଆମେ ଅଲ୍ ଲଗେଇଲେ, ଇଣ୍ଡିପେଣ୍ଡେଣ୍ଟ ପୂର୍ବରୁ ଯଦି ଅଲ୍ ଲଗାଉଛନ୍ତି, ତାହେଲେ ସେଇଟା ଡିଷ୍ଟ୍ରିବ୍ୟୁଟେଡ୍ ହେଇଯିବ। କିନ୍ତୁ ରୁଲ୍ କହୁଛି ସେଟା କନଭର୍ଟେଣ୍ଡରେ ଡିଷ୍ଟ୍ରିବ୍ୟୁଟେଡ୍ ହେଇନାହିଁ, ମାନେ ଏଠି ଡିଷ୍ଟ୍ରିବ୍ୟୁଟେଡ୍ ହେଇପାରିବ ନାହିଁ। ସେଥିପାଇଁ ଆମେ ଅଲ୍ ବଦଳରେ ସମ୍ ୟୁଜ୍ କରନ୍ତି। ଅର୍ଥାତ୍ ଯେତେବେଳେ ଏ ଟାଇପ୍ ଅଫ୍ ପ୍ରପୋଜିସନ୍ ବା ଅଲ୍ ଲାଗିଥିବା ପ୍ରିମାଇସ୍କୁ ଆମେ କନଭର୍ସନ୍ କରନ୍ତି, ତା କନଭର୍ସରେ ଷ୍ଟାର୍ଟିଂରେ ଆମେ ଅଲ୍ ବଦଳରେ ସମ୍ ଲଗାନ୍ତି, କାରଣ ସମ୍ କୌଣସି ଟର୍ମକୁ ଡିଷ୍ଟ୍ରିବ୍ୟୁଟ୍ କରେ ନାହିଁ। ଥାର୍ଡ଼ ରୁଲ୍କୁ ବି ମାନି ନେବ।